ଧବଳେଶ୍ୱରଙ୍କର ଯେଉଁ ପଞ୍ଚୁକ ଯାତ୍ରା ଆମର ହେବାକୁ ଯାଉଛି, ସେ ବିଷୟରେ ପ୍ରସ୍ତୁତି ବୈଠକ ହେଇଥିଲା। ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ, ପୋଲିସ ପ୍ରଶାସନ, ଆମର ADM, BDO, ତହସିଲଦାର, ଆମର CDO କମ୍ EO, ଜିଲ୍ଲା ପରିଷଦ, ଅନ୍ୟ ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ପୂଜକ ସମାଜର ସବୁ ମେମ୍ବର୍ସ, ଅନ୍ୟ କର୍ପୋରେଟ୍ ଯେଉଁମାନେ ବିଭିନ୍ନ ଦାୟିତ୍ୱ ନେବେ, ସ୍ୱେଚ୍ଛାସେବୀ ସଂଘ, ସମସ୍ତେ ଏଠି ବସି ବହୁତ ସକାରାତ୍ମକ ଆଲୋଚନା ହେଇଛି। ଏବଂ ଯେହେତୁ ଏଥର ପଞ୍ଚୁକ ଯାତ୍ରାର ପୂର୍ବରୁ ଆମର ବ୍ରିଜଟି ମଧ୍ୟ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି, ସେଥିପାଇଁ ବହୁ ଲୋକଙ୍କର ଆମେ ସମାଗମ ର ଆଶା କରୁଛୁ ଏବଂ ସବୁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଛନ୍ତି, ନିଜ ନିଜ କାର୍ଯ୍ୟକୁ ସେମାନେ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବେ, ଯାହାଦ୍ୱାରା କି ବାବାଙ୍କର ଯେଉଁ ପଞ୍ଚୁକ ଯାତ୍ରା ବହୁତ ସୁରୁଖୁରୁରେ ହେଇପାରିବ।